ତେଣୁକରି ଭକ୍ତ କଣ କଲେ? ଭକ୍ତଙ୍କର ତ କିଛି ଦୋଷ ନାହିଁ। ତମେ ବାରିକେଡ କଲ କି ପ୍ରଶାସନ କଲ କି ମାଳି ମାନେ ବ୍ରାହ୍ମଣ ମାନେ ଯାହା ବି ଭୁଲ କଲେ, ତାହେଲେ ଭକ୍ତ କଣ କଲେ? ସେଇଟା ଭକ୍ତଙ୍କର କଣ ଭୁଲ ହେଲା? କିଏ କଣ ଆଣିଲା ଫୁଲ, କିଏ ନଡିଆ ବାଡେଇ ପାରିଲାନି, କିଏ କଣ କରିପାରିଲାନି, ତେଣୁକରି ଭକ୍ତଙ୍କର ଦୋଷ। ଯୋଉ ଏତେ ଭକ୍ତ ଚାର ସାରା ଜଗତରୁ ଆଇଛନ୍ତି, ତାଙ୍କର କଣ ଭୁଲ ହେଲା?
କେତେ ସମୟ ଲାଇନରେ ଠିଆ ହେଇଥିଲେ?
କୁହନ୍ତୁ। ଆମେ 2 ଘଣ୍ଟା ହେଲା ଠିଆ ହେଲୁଣୁ। ଛୁଆ ଯୋଉ ଭୋକ ଉପାସରେ ଆମେ ଧରିକି ଆଇଛୁ, ତାହେଲେ ଆମର କଣ ଫଳ ମିଳିଲା?
କଣ ହେଲା ଶେଷରେ? ଦର୍ଶନ ହେଲା?
ଦର୍ଶନ ମିଳିଲାନି।
ଛାଡ଼ିଦେଲେ?
ସବୁ ଭକ୍ତକୁ ଛାଡି ଦଉଛନ୍ତି। ତାହେଲେ ଗୋଟେ କାମ କରନ୍ତୁ, ଧବଳେଶ୍ୱର ଲିପିକା 144ଧାରା କରି ବନ୍ଦ କରନ୍ତୁ। ଏଇଟା ଆମର ପ୍ରତିଶ୍ରୁତି। ଟୋଟାଲ ସୋସିଆଲ ମିଡ଼ିଆରେ ଭାଇରାଲ କରନ୍ତୁ ଆଉ ଟେଲିକାଷ୍ଟ କରନ୍ତୁ ଏକା ସାଙ୍ଗେ ସାଙ୍ଗେ ସମସ୍ତେ ଦେଖନ୍ତୁ।
ମାନେ ଗୋଟେ ଭକ୍ତ କେତେ ଆଶା ବିଶ୍ୱାସ ନେଇ ଆସିଛି,
ବିଶ୍ୱାସ କୋଉଠି ରହିଲା? ଏଇଟା ତ ବିଶ୍ୱାସ।
ସେମାନଙ୍କ କଳି ଭିତରେ ଭକ୍ତ ନିରାଶ।
ହଁ, ଭକ୍ତ ନିରାଶ। ସେମାନେ ଭକ୍ତ କଣ କଲେ? ଭକ୍ତଙ୍କର ତ କିଛି ଭୁଲ ନାହିଁ। ତମେ ବାରିକେଡ କଲ, ତମର ଭୁଲ। ତମେ ଭକ୍ତକୁ ଛାଡିଲନି, ତମର ଭୁଲ।
ହଁ,
ଭକ୍ତଙ୍କର କଣ ଭୁଲ ହେଲା ଏଇଠି? ଭକ୍ତ କଣ ଭୁଲ କଲେ ତାହେଲେ?
କଣ ହବା ଦରକାର?
ଏଇଟା ସମାଧାନ ସେମାନେ କରିବେ। ଏବେ କରନ୍ତୁ, ନହେଲେ ମନ୍ଦିର ବନ୍ଦ କରନ୍ତୁ।